ନମସ୍କାର ଶ୍ରୋତା ବନ୍ଧୁ, ମୁଁ ସାଗର ଆପଣମାନଙ୍କୁ ଏକ୍ସେସ୍ ୱାର୍ଲଡ ମି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ସବସ୍କ୍ରାଇବ୍ କରନ୍ତୁ ଏକ୍ସେସ୍ ୱାର୍ଲଡ ମି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଇନଭିଜନ୍ ଏଆଇ, କିବୋ ଆକ୍ସେସ୍ ସିମ୍ପ୍ଲିଫାଏଡ଼୍ ଏଭଳି କେତେକ ସ୍କ୍ରିନ୍ ରିଡ଼ର ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍କୁ କି ଆମେ ସ୍ମାର୍ଟଫୋନ୍ରେ ଇନଷ୍ଟଲ୍ କରି ଆମେ PDF document, image copy ଏହାକୁ ପଢ଼ିକି ଶୁଣିପାରୁଥିଲେ ଅନ୍ୟ ବ୍ୟକ୍ତିବିଶେଷମାନଙ୍କର ବିନା ସହାୟତାରେ। ତ ସେହିଭଳି ଗୋଟିଏ ଆପ୍ଲିକେସନ୍ ହେଉଛି ସ୍ପିକ୍ ହାଇ ମାଉଣ୍ଟେନ୍, ଯାହାର ସ୍ପେଲିଂ SPEAK, speak. ଏହି ଆପ୍ଲିକେସନ୍ଟି ଗୁଗୁଲ୍ ପ୍ଲେ ଷ୍ଟୋରରେ ଫ୍ରି ଅଫ୍ କଷ୍ଟରେ ଉପଲବ୍ଧ ରହିଛି। ଆପଣ ଏହାକୁ ଡାଉନଲୋଡ଼୍ କରିକି ଯେକୌଣସି ଇମେଜ୍ କପିକୁ ଡାଇରେକ୍ଟ ପଢ଼ିପାରିବେ। ଏହି ଆପ୍ଲିକେସନ୍ର ଗୋଟିଏ ଖାସିୟତ ହେଉଛି, ଯେଉଁ ଫଟୋ କପି ଗୁଡ଼ିକ ଆମେ ବହିରୁ କ୍ୟାପଚର୍ କରୁଛନ୍ତି, ସେଗୁଡ଼ିକ ଆମ ଫୋନ୍ରେ ସେଭ୍ ନ ହୋଇକି ପଢ଼ା ସରିଲା ପରେ ଏହା ଅଟୋମେଟିକାଲି ଡିଲିଟ୍ ହୋଇଯାଏ, ଯାହାଫଳରେ କି ସେହି ଇମେଜ୍ ଗୁଡ଼ିକ ବାର ବାର ଆମେ ଯେତେବେଳେ କ୍ୟାପଚର୍ କରୁଛନ୍ତି, ଫୋନ୍ରେ ସେଭ୍ ନ ହେବା ଫଳରେ ଆମର ଫୋନ୍ ମେମୋରି ସୁରକ୍ଷିତ ରହିଥାଏ। ଯଦି କୌଣସି ଲୋ ଭିଜନ୍ ଭାଇ ଓ ଭଉଣୀମାନେ ସେହିଭଳି ଆପ୍ଲିକେସନ୍କୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ରେକମେଣ୍ଡ କରୁଛି ସ୍ପିକ୍ ଆପ୍ଲିକେସନ୍। ଏହି ଆପ୍ଲିକେସନ୍ଟି ବହୁତ ବଢ଼ିଆ କାମ କରୁଛି। ଆପଣମାନେ ମଧ୍ୟ ଏହାକୁ ଇନଷ୍ଟଲ୍ କରନ୍ତୁ। ମୁଁ ମଧ୍ୟ ଏହାକୁ ଇନଷ୍ଟଲ୍ କରିଛି। ତ ଚାଲନ୍ତୁ ଦେଖିବା ସ୍ପିକ୍ ସାହାଯ୍ୟରେ ଆମେ କ'ଣ କ'ଣ କାମ କରିପାରିବା।
Settings. Speak.
ଦେଖନ୍ତୁ, ବର୍ତ୍ତମାନ ସ୍ପିକ୍ ଆସିଯାଇଅଛି, କାରଣ ମୁଁ ଏହାକୁ ପୂର୍ବରୁ ହିଁ ଡାଉନଲୋଡ଼୍ କରିକି ଇନଷ୍ଟଲ୍ କରିକି ରଖିଛି ମୋ ଫୋନ୍ରେ। ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି SPEAK speak କିମ୍ବା ଭଏସ୍ ମାଧ୍ୟମରେ ସ୍ପିକ୍ ଫର୍ ବ୍ଲାଇଣ୍ଡ ପର୍ସନ୍ କହିଲେ ମଧ୍ୟ ଏହି ଆପ୍ଲିକେସନ୍ଟି ସହଜରେ ଆସିଯିବ। ତ ଏହାକୁ ଡବଲ୍ ଟ୍ୟାପ୍ କରି ଦେଖିବା ଏହାର କାର୍ଯ୍ୟକୁଶଳତା ସମ୍ପର୍କରେ। ଯେତେବେଳେ ମୁଁ ଡବଲ୍ ଟ୍ୟାପ୍ କରୁଛି, ସ୍ପିକ୍ର ଲୋଗୋ ଆସୁଛି ଏବଂ ଏହିଭଳି ଇଣ୍ଟରଫେସ୍ ଗୋଟିଏ ଆସିଯାଉଅଛି। ଫ୍ରେଣ୍ଡସ୍, ସ୍ପିକ୍ ତରଫରୁ ଗୋଟିଏ ଆପଣଙ୍କୁ ଭଲ ଫିଚର୍ସ ମିଳୁଛି, ଯାହାକି ଫ୍ଲାସ୍ ଲାଇଟ୍। ଯଦି ଆପଣ ଲୋ ଭିଜନରେ ଅଛନ୍ତି, ଲାଇଟ୍ରେ ଘରକୁ ଯଦି ଠିକ୍ସେ ବିଜୁଳି ଲାଇଟ୍ ଆସିପାରୁନାହିଁ, ତାହେଲେ ଆପଣ ଏହି ଫ୍ଲାସ୍ ବଟନ୍କୁ ଅନ୍ କରିପାରିବେ। ତ ଚାଲନ୍ତୁ, ପ୍ରଥମେ ମୁଁ ଏହାକୁ ଅନ୍ କରିଦେଉଛି ଫ୍ଲାସ୍ ବଟନ୍କୁ, ଯାହାଫଳରେ କି ଆମକୁ ପଢ଼ିବା ପାଇଁ ବହୁତ ହେଲ୍ପଫୁଲ୍ ହେବ। ଦେଖିବା, ଫ୍ଲାସ୍ ଅନ୍।
Tap to activate.
ଆପଣ
Settings.
Left ରାଇଟ୍କୁ
Dash tap. Flash on.
Swipe କଲେ ଏହି ଅପସନ୍ଟି ପାଇଯିବେ।
Flash off. Double dash tap to activate.
Flash on ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଲାଇଟ୍ ପଡ଼ୁଛି, ଫ୍ଲାସ୍ ଅନ୍ ହେଇଯାଇଛି। ଏହାପରେ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବା।
Settings.
Settings.
Tap to active. More options. Button.
ସେଟିଂସକୁ ପରେ ଦେଖିବା।
Activate. Double dash. Document. Button.
Document, ଯେଉଁଟାକି ଆମର ଦେଖନ୍ତୁ ବଟମ୍ ବା ତଳ ପୋଜିସନ୍ରେ ଆପଣ ତିନୋଟି ଆଇକନ୍ ପାଇବେ। ତ ପ୍ରଥମ ଅପସନ୍ ହେଉଛି ଡକ୍ୟୁମେଣ୍ଟ।
Scan. Button.
Second option ହେଉଛି ସ୍କାନ୍।
Identify. Button.
Third option ହେଉଛି ଆଇଡେଣ୍ଟିଫାଏ। ତ ପ୍ରଥମ ଅପସନ୍ ଦେଖିବା।
Scan. Document. Button.
Document. ତ ଡବଲ୍ ଟ୍ୟାପ୍ କରିବା।
Activate.
ଯେତେବେଳେ ମୁଁ ଡବଲ୍ ଟ୍ୟାପ୍ କରୁଛି, ସିଏ ଗୋଟେ ପିକ୍ଚର ନେଉଛି, ଯାହାକି ସ୍ପିକ୍ର ଇନବିଲ୍ଟ କ୍ୟାମେରା। ଏହି ଆପ୍ଲିକେସନ୍ଟି ଆମର କ୍ୟାମେରା ଫିଚର୍ସ ପ୍ରୋଭାଇଡ଼ କରୁଛି। ଦେଖନ୍ତୁ, ଯେତେବେଳେ ସେ ପ୍ରୋସେସିଂ କରୁଛି, ଟିକ୍ ଟିକ୍ ସାଉଣ୍ଡ ଶୁଣାଯାଉଛି। ଆଉ ଯେତେବେଳେ
Double dash tap to activate.
Scan complete ହେଇଯାଉଛି, ଗୋଟେ ବିପ୍ ସାଉଣ୍ଡ ଦେଉଛି, ଯାହାଫଳରେ କି ଆମର ଦୃଷ୍ଟିବାଧିତ ଏବଂ ସ୍ୱଳ୍ପ ଦୃଷ୍ଟିବାଧିତ ଭାଇ ଓ ଭଉଣୀମାନେ ଜାଣିବା ପାଇଁ ସମ୍ଭବ ହୋଇପାରିବ। ଏବଂ ଯେତେବେଳେ ସ୍କାନ୍ ସରିଯାଉଛି, ଅଟୋମେଟିକ୍ ସେ ରିଡ୍ କରିବା ଆରମ୍ଭ କରିଦେଉଛି। ଯଦି ଆପଣ ଏହାକୁ ପଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟପ୍ରେ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କଲେ ଆପଣ ପ୍ଲେ ପଜ୍ ବଟନ୍ ପାଇଯିବେ। ଦେଖନ୍ତୁ।
Extract. Play. Double dash tap to Activate.
play. ବର୍ତ୍ତମାନ ମୋର ପଜ୍ ଅଛି, ତ ସେଥିପାଇଁ ପ୍ଲେ ଦେଖାଉଛି। ଯଦି ମୁଁ ଏହାକୁ ଡବଲ୍ ଟ୍ୟାପ୍ କରିବି, ତାହେଲେ ପ୍ଲେ ହେବ। ତ ଡବଲ୍ ଟ୍ୟାପ୍ କରିବା।
2913 International Relations Theory and Problems MPS-002 IGNOU, KSO, Karnataka, Bihar University, Muzaffarpur, Nalanda University, Jamia Millia Islamia, Vardhman Mahavir Open University, Kota, Uttarakhand Open University, Kurukshetra University, Himachal Pradesh Sivan
ତ ଏହାକୁ ପଜ୍ କରିବା। ଏହାପରେ ଦେଖିବା ଲେଫ୍ଟ ରାଇଟ୍କୁ। ଦେଖନ୍ତୁ, ଲେଫ୍ଟ ରାଇଟ୍କୁ ଦେଖିବା ପୂର୍ବରୁ ଆପଣମାନଙ୍କୁ କହିଦିଏ, ଯେତେବେଳେ ସେ ପଢ଼ା ଷ୍ଟାର୍ଟ କରୁଛି, ତାହେଲେ ଆପଣଙ୍କୁ ସିଲେକ୍ସନ୍ ମୋଡ଼୍ ହେଇଯାଉଛି। ଦେଖନ୍ତୁ, ଲେଟର୍ ଗୁଡ଼ିକ ୟେଲୋ ବ୍ୟାକଗ୍ରାଉଣ୍ଡରେ ବ୍ଲାକ୍ ଲେଟର୍ ଆସୁଛି କିଛି ଜିନିଷ। ଯେତେବେଳେ ସିଏ ପଢ଼ି ପଢ଼ି ଯାଉଛି, ତାହେଲେ ଏହା ତଳକୁ ତଳକୁ ଯିବ। ଆପଣ ଏହାକୁ ଲକ୍ଷ୍ୟ କରିବେ। ବହୁତ ବଢ଼ିଆ। ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବା। ଆଉ କ'ଣ ଅଛି?
Extract relevant text.
Extract relevant text, ତ ଏହାକୁ ଆମେ କିଛି କରିବାନି।
More options. Button.
ମୋର୍ ଅପସନ୍, ଯାହାକି ଏହି ରିଲେଟେଡ଼୍ ଡକୁମେଣ୍ଟଟି ଯେତେବେଳେ ଆମେ କ୍ୟାପଚର୍ କରୁଛନ୍ତି, ତ ଏହାର ସେଟିଂସ୍ ବା ମୋର୍ ଅପସନ୍ ଆସିବ।
To activate. Double
ତିନୋଟି ଡଟ୍, ଏହାକୁ ଡବଲ୍ ଟ୍ୟାପ୍ କରିବା। ଦେଖନ୍ତୁ।
Share text.
Double tap କଲା ପରେ ଗୋଟିଏ ଡାୟଲଗ୍ ବକ୍ସ ଓପେନ୍ ହେଉଛି right side, white background, black ଲେଟର୍ରେ। Left ରାଇଟ୍କୁ swipe କରିବା।
Copy to clipboard.
Copy two clipboard.
Activate.
ଯଦି ଦେଖିବା ଆଉ କ'ଣ କ'ଣ ଅପସନ୍ ଅଛି।
Add to clipboard.
Add to clipboard.
Import clipboard.
Import clipboard.
Export clipboard.
Export clipboard.
Translate.
Translate.
Dash tap. Send image to developer.
Send image to developer. ଆପଣ ଡେଭଲପରକୁ ମଧ୍ୟ ଏହି ଇମେଜଟି ପଠାଇ ପାରିବେ ଯଦି କୌଣସି ପ୍ରୋବ୍ଲେମ୍ ଆସୁଛି।
Translate.
Translate.
To activate.
ଦେଖନ୍ତୁ, ଟ୍ରାନ୍ସଲେଟ୍ ଅପସନ୍ ଆସୁଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖେ, ଆପଣ ଏହି ଅପସନ୍ଟିକୁ ବ୍ୟବହାର କରିବା ପୂର୍ବରୁ କ'ଣ କରିବେ ନା, ଗୁଗଲ୍ ଟ୍ରାନ୍ସଲେଟର୍ ଗୋଟିଏ ଆପ୍ଲିକେସନ୍ ରହିଛି, ଯାହାକି ମୁଁ ପୂର୍ବରୁ ହିଁ ଗୋଟିଏ ଭିଡ଼ିଓ ବନେଇଛି। ସେହି ଆପ୍ଲିକେସନ୍ଟିକୁ ଆପଣ ଡାଉନଲୋଡ଼୍ କରିନେବେ ଆପଣଙ୍କ ଫୋନ୍ରେ, ଯାହାଫଳରେ କି ଏହି ଟ୍ରାନ୍ସଲେଟ୍ ଅପସନ୍ଟି ଭଲ ଭାବରେ କାମ କରିବ। ତ ଡବଲ୍ ଟ୍ୟାପ୍ କରିବା ଟ୍ରାନ୍ସଲେଟ୍ ପାଇଁ। ଦେଖନ୍ତୁ।
Options. Button. Translate.
ଯେତେବେଳେ ମୁଁ ଡବଲ୍ ଟ୍ୟାପ୍ କରୁଛି, ତାହେଲେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସୁଛି ଏବଂ ଟ୍ରାନ୍ସଲେଟ୍ର ଆପ୍ଲିକେସନ୍ର ଗୋଟେ ପେଜ୍ ଖୋଲୁଛି। ତ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବା।
Settings. Button.
Settings କିଛି କରିବାନି।
Open in main app. Button.
Open in main app, ଯେଉଁ ସ୍କାନ୍ କପିଟି ବା ପିକ୍ଚରଟି ମୁଁ ନେଲି, ଏହି ମେନ୍ ଆପ୍ ମାଧ୍ୟମରେ ଖୋଲିକି ଟ୍ରାନ୍ସଲେଟ୍ କରିବା। ତ ଡବଲ୍ ଟ୍ୟାପ୍ କରିବା। ଦେଖନ୍ତୁ।
Translate. 1.29. 13 International Relations Theory and Problems MPS-002 IGNOU. KSOU open parent Karnataka close parent. Iga University open parent Muzaffarpur close parent. Nalanda University. Jamia Millia Islamia. Vardhman Mahavir Open University open parent Kota close parent. Uttarakhand Open University. Kurukshetra University. Himachal Pradesh University. Siva Sadanand College of Education open parent Maharashtra close parent. Lalit Narayan Mithila University. Andhra University. PT. Santhanal Sharma open parent open close parent University open parent Bilaspur close parent. Annamalai University. Mangala University. Bharatiya University. Bharathidasan University. Central
ଆପଣମାନେ ଶୁଣିପାରିଲେ, ସେ ବର୍ତ୍ତମାନ ଇଏ ଗୋଟିଏ ଇଗ୍ନୋର ବୁକ୍ସ, ଯାହାକୁ କି ପଢ଼ିକି ଶୁଣାଇଲା। ତ ଯେତେବେଳେ ଆମେ ଟ୍ରାନ୍ସଲେଟ୍ କରୁଛନ୍ତି, ଅରିଜିନାଲ୍ ଲାଙ୍ଗୁଏଜ୍ ଯାହା ରହିଛି ବା ଯେଉଁ ଲାଙ୍ଗୁଏଜ୍ରୁ ଏହା ଟ୍ରାନ୍ସଲେଟ୍ ହେବ, ସେଇ ଲାଙ୍ଗୁଏଜ୍ରେ ପ୍ରଥମେ ଲେଖା ଆସିଯାଉଛି। ତା ତଳେ ଟ୍ରାନ୍ସଲେଟେଡ଼୍ ଲାଙ୍ଗୁଏଜ୍ ବା ଯେଉଁ ଲାଙ୍ଗୁଏଜ୍ରେ କନଭର୍ଟ ହେବ ଦେଖେଇବ। ତ ମୁଁ ଉପରକୁ ସ୍ୱାଇପ୍ କରିକି ଦେଖାଉଛି।
English QWERTY. Translate.
ଦେଖନ୍ତୁ, ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କାରଣ ସେ ପ୍ରୋସେସିଂ କରୁଛି।
913 Antarjaatiya Samparka Theory एवं समस्या MPS 002 KSOU।
ଆପଣମାନେ ଶୁଣିପାରୁଛନ୍ତି।
Muzaffarpur Nalanda विश्वविद्यालय, जामिया मिलिया इस्लामिया भटना महावीरा मुक्ता विश्वविद्यालय, कोटा उत्तराखंड ओपन यूनिवर्सिटी, कुरुक्षेत्र प्रदेश विश्वविद्यालय, शिव सदानंद काशिका महाविद्यालय महाराष्ट्र, ललिता नारायणा मिथिला विश्वविद्यालय, आंध्र विश्वविद्यालय।
ଆପଣମାନେ ଶୁଣିଲେ, ଏହା ଓଡ଼ିଆରେ ଟ୍ରାନ୍ସଲେଟ୍ ହେଇଛି। କିନ୍ତୁ ଆପଣ ଟ୍ରାନ୍ସଲେଟ୍ ଅପସନ୍ଟିକୁ ବ୍ୟବହାର କରିବା ପୂର୍ବରୁ ସେହି ଗୁଗଲ୍ ଟ୍ରାନ୍ସଲେଟର୍ ଆପ୍ଲିକେସନ୍ଟିକୁ ଫୋନ୍ରେ ଇନଷ୍ଟଲ୍ କରିଥିବା ଆବଶ୍ୟକ।
More options.
29.
ନହେଲେ ଆପଣ
International Relations Theory.
Double dash tap.
ଠିକ୍ ଭାବରେ ଟ୍ରାନ୍ସଲେଟ୍ କରିପାରିବେ ନାହିଁ। ଯଦି ଆପଣ ଗୁଗଲ୍ ଟ୍ରାନ୍ସଲେଟର୍ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ମୋର ପ୍ଲେଲିଷ୍ଟକୁ ଯାଇକି Android application by Access World ମି କୁ ପ୍ଲେଲିଷ୍ଟକୁ ଯାଇକି ଚେକ୍ ମଧ୍ୟ କରିପାରିବେ। ତ ବ୍ୟାକ୍ ଯିବା।
Document button.
Document ପରେ କ'ଣ ରହିଛି ଦେଖିବା। ଡବଲ୍ ଟ୍ୟାପ୍ କରିବା। ଡକ୍ୟୁମେଣ୍ଟ ପରେ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିକି ଡବଲ୍ ଟ୍ୟାପ୍ କରିବା।
Scan button.
Scan button ଆସିଛି।
To activate.
ଏଠାରେ ଡବଲ୍ ଟ୍ୟାପ୍ କରିବା।
Pop-up window.
ଦେଖନ୍ତୁ, ଡବଲ୍ ଟ୍ୟାପ୍ କଲା ପରେ ଗୋଟିଏ ଡାୟଲଗ୍ ବକ୍ସ ଓପେନ୍ ହେଉଛି। ତ ଏଇ ଡାୟଲଗ୍ ବକ୍ସରେ କ'ଣ କ'ଣ ରହିଛି ଦେଖିବା।
Text.
ପ୍ରଥମ ଅପସନ୍ଟି ହେଉଛି ଟେକ୍ସଟ। ଯଦି ମୁଁ ଏଇ ଟେକ୍ସଟ ବଟନରେ ଡବଲ୍ ଟ୍ୟାପ୍ କରିବି, ଦେଖିବା କ'ଣ ହେଉଛି।
Speed.
ଦେଖନ୍ତୁ, ମୁଁ ଏହାକୁ ଡବଲ୍ ଟ୍ୟାପ୍ କରିଦେଇଛି।
Dash tap and hold to long press. Edit options. Labels available. Use swipe up then right to view.
ତାହେଲେ text.
Useful M1 Model, Bartman Mahavir Open University Kota, Uttarakhand Open University, Kurukshetra Barshta, Lalitha ITB, Andhra University P.
Useful M1B.
Samsung Experience Home.
Speed. Scan button.
ଆପଣମାନେ ଶୁଣିପାରିଲେ, ଯେତେବେଳେ ମୁଁ ସ୍କାନ୍ ଅପସନ୍କୁ ଡବଲ୍ ଟ୍ୟାପ୍ କରୁଛି, ତାହେଲେ ପ୍ରଥମ ଅପସନ୍ରେ ଆସୁଛି କ'ଣ? ଟେକ୍ସଟ। ଟେକ୍ସଟ ଅପସନ୍ରେ ଯେତେବେଳେ ମୁଁ ଡବଲ୍ ଟ୍ୟାପ୍ କରୁଛି, ତାହେଲେ ସେ ଅଟୋମେଟିକ୍ ସ୍କାନ୍ କରୁଛି। ଯେଉଁ ଟେକ୍ସଟ ତା'ର କ୍ୟାମେରା ସାମ୍ନାରେ ରହିଆସିଛି, ସେହି ଟେକ୍ସଟକୁ ସେ ସ୍କାନିଂ କରିନେଉଛି ଏବଂ ସ୍କାନ୍ କମ୍ପ୍ଲିଟ୍ ହେଲା ପରେ ସେ ଅଟୋମେଟିକ୍ ରିଡ଼୍ କରିକି ଆମକୁ ଶୁଣାଉଛି। ଆପଣମାନେ ଦେଖିଲେ, ବହୁତ ବଢ଼ିଆ ଆପ୍ଲିକେସନ୍ଟିଏ, କାରଣ ୱିଦାଉଟ୍ କ୍ୟାପଚର୍ରେ ମଧ୍ୟ ସେ ଅଟୋମେଟିକ୍ ସ୍କାନ୍ କରିପାରୁଛି। ତ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବା। ଆଉ କ'ଣ ଅଛି ଏଥିରେ ଅପସନ୍?
Object.
Object.
Dash tap to activate.
ଯଦି ମୁଁ ଏଠାରେ ଡବଲ୍ ଟ୍ୟାପ୍ କରିବି, ତାହେଲେ ଏଠାରେ ଅବଜେକ୍ଟକୁ ସେ ସ୍କାନ୍ କରିକି କହିବ। ତ ଚାଲନ୍ତୁ, ମୁଁ ଏହାକୁ ଡବଲ୍ ଟ୍ୟାପ୍ କରିକି ଦେଖିବି।
Speed. Edit box. Double dash tap and hold to long press. Edit.
Paper. Shoe. Bumper. Paper. Tableware. One faces. Shoe. Shoe. Tableware. Dog. Paper.
ଆପଣ ଶୁଣିପାରିଲେ, ଏହି ଅବଜେକ୍ଟ ଅପସନ୍ରେ ମୁଁ ଯେତେବେଳେ Double tap କରୁଛି, ତାହେଲେ ତା ଆଗରେ ଯେଉଁ ସବୁ ଅବଜେକ୍ଟ ଆସୁଛି, ସେ ତାହାକୁ ରିଡ଼୍ କରିକି ଶୁଣାଉଛି।
Button. Text. Press select to activate.
ଧରି ନିଅନ୍ତୁ ପେପର୍ସ ଆସିଲା, ତାହେଲେ ପେପର୍ସ କହିବ। ଦେଖନ୍ତୁ, ଯେତେବେଳେ ମୁଁ ଏଠାରେ ଡବଲ୍ ଟ୍ୟାପ୍ କଲି, ଏହି କ୍ୟାମେରା ସାମ୍ନାରେ ଗୋଟିଏ ବୁକ୍ସ ଥିଲା, ଯେଉଁଟାକି ଇଗ୍ନୋର ବୁକ୍ସ। ସେ ବୁକ୍ସଟିକୁ ସେ ପେପର୍ ବୋଲି ପଢ଼ିକି ଶୁଣେଇଲା। ବହୁତ ବଢ଼ିଆ କମାଲ ଚିଜ୍ କରିଛି ଏଥିରେ ସେ, କାରଣ ଜଣେ ଲୋ ଭିଜନ୍ ହେଉ କିମ୍ବା ଫୁଲ୍ ଭିଜନଲେସ୍ ପ୍ରୋବ୍ଲେମ୍ ହେଉ, ସେ ଏହି ଆପ୍ଲିକେସନ୍କୁ ୟୁଜ୍ କରିକି ତା ଲାଇଫ୍କୁ ପୁରା ସେ ସରଳ ଏବଂ ସୁଗମ କରିପାରିବ। ଚାଲନ୍ତୁ ଦେଖିବା ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରି ଆଉ କ'ଣ ଅଛି।
Object.
Object ସରିଯାଇଛି।
Activate. Color.
କଲର୍।
Dash tap to activate.
ଯଦି ମୁଁ ଏଠାରେ ଡବଲ୍ ଟ୍ୟାପ୍ କରିବି, ତାହେଲେ ଆର ଆଗରେ ଯେଉଁ ସବୁ କଲର୍ସ ଆସିବ, ସେ କଲର୍କୁ ସିଏ ପଢ଼ିକି ଶୁଣେଇବ। ତ ଚାଲନ୍ତୁ ଡବଲ୍ ଟ୍ୟାପ୍ କରିବା। ତାର ଆଗରେ ଯେଉଁ ସବୁ କଲର୍ ଆସିବ, ସିଏ ପଢ଼ିକି ଶୁଣେଇବ।
Speed. Edit box. Double dash.
Dark slate gray. Black. Dark slate gray. Black.
Speed. Scan. Button. Press select to activate.
ଆପଣ ଶୁଣିପାରିଲେ, ସେ କଲର୍କୁ ମଧ୍ୟ ପଢ଼ିକି ଶୁଣେଇ ଦେଉଛି। ବହୁତ ବଢ଼ିଆ ଆପ୍ଲିକେସନ୍ଟିଏ ନୁହଁ?
Press select to activate.
ମୁଁ ତ ଆକୁ ୟୁଜ୍ କରୁଛି, ଆପଣ ଏହାକୁ ୟୁଜ୍ କରି ଦେଖନ୍ତୁ।
Object.
Object ହେଇଯାଇଛି।
Color.
Colour ହେଇଯାଇଛି।
Text.
ଆପଣ ଏଥିରେ ଟେକ୍ସଟ, ବାରକୋଡ଼।
Dash tap to activate.
ଯଦି ଆପଣ କୌଣସି ବାରକୋଡ଼ ଲାଗିଥିବ, କୌଣସି ପେପର୍ସ ହଉ, କୌଣସି ଆମର ଅବଜେକ୍ଟରେ ହଉ, ତାହେଲେ ଆପଣ କ'ଣ କରିପାରିବେ? ଏଇ ବାରକୋଡ଼ ଅପସନ୍ରେ ଡବଲ୍ ଟ୍ୟାପ୍ କରି ବାରକୋଡ଼ ମଧ୍ୟ ସ୍କାନ୍ କରିପାରିବେ।
Object.
Object, Colour.
Color. Double dash tap to activate.
ଏଭଳି ପାଞ୍ଚଟି ଅପସନ୍ ଏଠାରେ ରହିଛି, ଯେଉଁଗୁଡ଼ିକୁ କି ସ୍କାନ୍ କରିକି ଆମର ସ୍ପିକ୍ ରିଡ୍ କରିକି ଶୁଣାଉଛି। ବହୁତ ବଢ଼ିଆ ଆପ୍ଲିକେସନ୍ଟି।
Speed. Scan. Button.
Scan ପରେ କ'ଣ ରହିଛି ଦେଖିବା, ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରି।
Identify. Button.
Identify. ତ ଡବଲ୍ ଟ୍ୟାପ୍ କରି ଦେଖିବା ଆଇଡେଣ୍ଟିଫାଏରେ କ'ଣ କ'ଣ ରହିଛି।
Feature requires Google Lens.
Play Store. Detect.
Samsung Experience Home.
Speed. Press select to activate. Press
ଏହି ଆଇଡେଣ୍ଟିଫାଇ ଅପସନ୍ରେ କ'ଣ ରହିଛି ନା ଆମର ଗୁଗୁଲ୍ ଲେନ୍ସର ଆବଶ୍ୟକ ପଡ଼ୁଛି।
Flashlight on.
ଗୁଗୁଲ୍ ଲେନ୍ସ ଯଦି ଆମେ ଏଠାରେ ଇନଷ୍ଟଲ୍ କରିବା, ତାହେଲେ ସେ କ'ଣ କରିବ ନା ଆମକୁ
Flash on.
ସେ ସମ୍ପର୍କରେ ଇମେଜ୍ ହେଉ, ଯାହା ବି ହେଉ, ଡେସ୍କ୍ରାଇବ୍ କରିକି ଶୁଣେଇ ଦେଇପାରିବ। ତ ଇଏ ଗୋଟେ ବହୁତ ବଢ଼ିଆ ଫିଚର୍ସ। ତ ଇଏ ତ ଥିଲା କିଛି ଏ ସମ୍ପର୍କରେ, ଯେଉଁ ତିନୋଟି ବଟମ୍ ପୋଜିସନ୍ରେ ଆଇକନ୍ ରହିଛି ସେ ସମ୍ପର୍କରେ କିଛି ତଥ୍ୟ। ତ ଏହାର ସେଟିଂସକୁ ଆପଣଙ୍କୁ ଜାଣିବାକୁ ପଡ଼ିବ। ତାହେଲେ ଆମକୁ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରି ଦେଖିବା, ଏହାର ସେଟିଂସ ଓପନ୍ କରିବା।
Settings.
Settings ଆସିଯାଇଅଛି।
Activate.
ଏଠାରେ ଡବଲ୍ ଟ୍ୟାପ୍ କରିବା। ଦେଖନ୍ତୁ।
Select text to speech engine. Double dash tap to activate. Language detection. Select text to speech engine.
Select to speech engine. ଦେଖନ୍ତୁ, ଡବଲ୍ ଟ୍ୟାପ୍ କରିବା।
Alert select text to speech engine. Samsung text dash to dash speech. Checked. Google text dash to auto TTS.
AT Eloquence DT.
Friends, ମନେ ରଖନ୍ତୁ, ଆପଣଙ୍କ ଫୋନ୍ରେ ଯେତେ ପ୍ରକାର TTS ଅଛି, ସେ TTS ମଧ୍ୟରୁ ଯେକୌଣସି TTSକୁ ଆପଣ ସିଲେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଟିଂସ ଅପସନ୍କୁ ଯାଇକି ଆପଣ TTS ଅପସନ୍କୁ ଏଣ୍ଟର କରିବେ। ତା ମଧ୍ୟରେ ଯେଉଁ TTS ଆପଣ ରଖିବା ପାଇଁ ଚାହୁଁଛନ୍ତି, ସେଠାରେ ଡବଲ୍ ଟ୍ୟାପ୍ କରିବେ। ଦେଖନ୍ତୁ।
Checked. Google text dash to dash speech engine.
ମୋର ଗୁଗୁଲ୍ TTSଟି ଚେକ୍ଡ ଅଛି, ତ ମୁଁ ଏହାକୁ ଅଟୋ TTS କରିବି।
Auto TTS.
ତ ଡବଲ୍ ଟ୍ୟାପ୍ କରିବି, ତାହେଲେ ଚେକ୍ଡ ହୋଇଯିବ।
Checked.
Friends, ସବୁବେଳେ ମନେ ରଖନ୍ତୁ, ଚେକ୍ଡ ମିନ୍ସ ସିଲେକ୍ସନ୍ ବା ସେହି ଆପ୍ଲିକେସନ୍ ଉପରେ ଆମର ଆପ୍ଲାଏ ହେଇଯାଉଛି ଆମେ ଯାହା ସିଲେକ୍ସନ୍ କରୁଛନ୍ତି। ବ୍ୟାକ୍ ଯିବା।
Speed settings.
ଯେତେବେଳେ ବ୍ୟାକ୍ ପଳାଉଛନ୍ତି, ଗୋଟେ ସେଟିଂ ପରେ ସେ ପୁଣି ସେଟିଂସରୁ ପୁରା ବାହାରକୁ ଚାଲି ଯାଉଛି। ତ ପୁଣି ସେଟିଂସରେ ଡବଲ୍ ଟ୍ୟାପ୍ କରିବା, ଆଉ କ'ଣ ଅଛି ଦେଖିବା।
Pop-up window.
Language detection.
Language detection, ଆପଣ ଏଠାରେ ଲାଙ୍ଗୁଏଜ୍ ମଧ୍ୟ ସିଲେକ୍ସନ୍ କରିପାରିବେ।
Set talking speed.
Set talking speed.
Activate.
ଏଠାରେ ଯଦି ଆପଣ ଡବଲ୍ ଟ୍ୟାପ୍ କରିବେ, ଯଦି ଆପଣଙ୍କୁ ସ୍ଲୋରେ ପ୍ରୋବ୍ଲେମ୍ ଲାଗୁଛି, ତାହେଲେ ଆପଣ ଏହାକୁ ବଢ଼େଇ ମଧ୍ୟ ପାରିବେ।
Set text size.
Text size.
Activate.
ଯେତେବେଳେ ସ୍କାନ୍ ହେଉଛି, ସେଇ ଟେକ୍ସଟ ସାଇଜ୍ ଗୁଡ଼ିକୁ ଯଦି ଆପଣ ଲୋ ଭିଜନ୍ ଅଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଟେକ୍ସଟ ସାଇଜ୍କୁ ମଧ୍ୟ ବଢ଼େଇ ପାରିବେ ଏଇ ଅପସନ୍ ସାହାଯ୍ୟରେ।
Set text recognition engine.
Text recognition engine.
Text selection.
Text selection.
To activate. Set text recognition engine. Alert set text recognition engine.
Google Lens online.
Checked. Speak open parent offline close parent.
ଦେଖନ୍ତୁ, Take recognition engine ଯେଉଁ ପଚାରୁଛି, ଯଦି ଆପଣ ଏହାକୁ ଅନଲାଇନ୍ କରିବେ ଗୁଗୁଲ୍ ଲେନ୍ସରେ, ତାହେଲେ ଆଇଡେଣ୍ଟିଫାଏ ମଧ୍ୟ କରିବ।
Double dash tap to toggle.
ତା ସହିତ କ'ଣ ହେଉଛି, ଯଦି ଗୁଗୁଲ୍ ଅନଲାଇନ୍ ଯଦି ଆପଣ ଏଇ ଅପସନ୍କୁ ଯଦି ଚଏସ୍ କରିବେ, ତାହେଲେ ଅଫଲାଇନ୍ ଇଏ ରିଡ଼୍ କରିବ ନାହିଁ। କାରଣ ଏହି ଆପ୍ଲିକେସନରେ ଆମକୁ ଦୁଇଟା ଅପସନ୍ ମିଳୁଛି। ଆପଣ ଏହାକୁ ଅନଲାଇନ୍ ଚଲାଇବା ପାଇଁ ଚାହୁଁଛନ୍ତି ନା ଅଫଲାଇନ୍ ଚଲାଇବା ପାଇଁ ଚାହୁଁଛନ୍ତି? ମୁଁ ଏହାକୁ ଅଫଲାଇନ୍ ରଖିଛି। ଆପଣମାନେ ମଧ୍ୟ ଏହାକୁ ଅଫଲାଇନ୍ ରଖିପାରିବେ, କାରଣ ଅଫଲାଇନ୍ ତ ବହୁତ ଗୁଡ଼ିଏ କାମ ଏହି ଆପ୍ଲିକେସନ୍ ସାହାଯ୍ୟରେ ହୋଇଯାଉଛି। ତାହେଲେ ଆମେ ଡାଟା କାହିଁକି ସାରିବା? ତ ଚାଲନ୍ତୁ ବ୍ୟାକ୍ ଯିବା।
Speed settings.
ପୁଣି ସେଟିଂସକୁ ଖୋଲିବା।
Pop-up window.
Text selection. Double tap. Color detection. Text select. Set text recognition engine. Text selection. Alert text selection. Extract relevant text. Checked. Extract all text.
Text selection ଏଠାରେ ଆପଣଙ୍କୁ ପଚାରୁଛି, Extract କରିବା ପାଇଁ ଚାହୁଁଛନ୍ତି କି?
Extract relevant text.
ଯେମିତିକି ଜିପ୍ ଫାଇଲ୍ କ'ଣ ଯଦି ବନାଇବା ପାଇଁ ଚାହୁଁଛନ୍ତି, ଏକ୍ସଟ୍ରାକ୍ଟ କରିବାକୁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତାହେଲେ ଏକ୍ସଟ୍ରାକ୍ଟ ରେଲିଭେଣ୍ଟରେ କରିପାରିବେ କିମ୍ବା ଏକ୍ସଟ୍ରାକ୍ଟ ଟେକ୍ସଟରେ ମଧ୍ୟ କରିପାରିବେ। ଏଇ ଫିଚର୍ସଟି ସେତେଟା ଆବଶ୍ୟକ ପଡ଼ୁନି ଆମକୁ। ତ ବ୍ୟାକ୍ ଯିବା।
Speed settings.
Settings.
Pop-up window.
Set text recognition. Text selection. Color detection.
Colour detection.
To activate.
Colour ଡିଟେକ୍ସନ୍ରେ ଯଦି ଆମେ ଡବଲ୍ ଟ୍ୟାପ୍ କରିବା, ତାହେଲେ ଦେଖନ୍ତୁ।
Alert color detection. Checked. Checked. Rich colors. Basic colors only.
ସେ ପଚାରୁଛି କେଉଁ ପ୍ରକାର କଲର୍କୁ ସେ ରିଡ଼୍ କରିବ, ବେସିକ୍ କଲର୍ ନା ରିଚ୍ କଲର୍। ଆପଣ ଯେଉଁ କଲର୍ ଚାହୁଁଛନ୍ତି, ସେଇ କଲର୍ ଆପଣ ଏଠାରେ ଡବଲ୍ ଟ୍ୟାପ୍ କରିକି ସିଲେକ୍ସନ୍ କରିପାରିବେ।
Speed settings.
Pop-up.
Text selection. Color detection. Select text to speech engine. Double dash. Language detection.
Language detection. ତ ଦେଖିବା ଲାଙ୍ଗୁଏଜ୍ ଡିଟେକ୍ସନ୍ରେ କ'ଣ ଅଛି ଡବଲ୍ ଟ୍ୟାପ୍ କରିକି।
Alert language detection. Check. Use default language. Double dash tap to checked. Automatically detect language.
ତ ଏଠାରେ ମୁଁ ଅଟୋମେଟିକାଲି ଡିଟେକ୍ଟ ଲାଙ୍ଗୁଏଜ୍ ରଖିଦେବି।
Checked.
Automatically କଲେ କ'ଣ ହେଉଛି ନା, ଧରି ନିଅନ୍ତୁ ଓଡ଼ିଆ ବି ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ପଢ଼ିପାରିବେ ଟ୍ରାନ୍ସଲେଟ୍ କରିକି। ଆପଣଙ୍କୁ କହିଥିଲି, ଟ୍ରାନ୍ସଲେଟ୍ ମାଧ୍ୟମରେ ଆପଣ କ'ଣ କରିପାରିବେ ନା, ଗୋଟେ ଇଂଲିଶ ଲେଟର୍କୁ ଆପଣ ଯଦି ବୁଝିପାରୁନାହାନ୍ତି, ତାହେଲେ ଏହାକୁ ଓଡ଼ିଆରେ ପଢ଼ିପାରିବେ, ହିନ୍ଦୀରେ ପଢ଼ିପାରିବେ।
To activate.
ଆପଣମାନେ ତ ଦେଖିଲେ ଏହି ଆପ୍ଲିକେସନ୍ଟି ସମ୍ପର୍କରେ, ଏହାର କାର୍ଯ୍ୟକୁଶଳତା ସମ୍ପର୍କରେ ଆପଣ ଦେଖିଲେ। ମୁଁ ଆପଣମାନଙ୍କୁ ଡେମନଷ୍ଟ୍ରେଟ୍ କରିକି ଦେଖିଲି। ଆପଣମାନଙ୍କୁ ଏହି ଆପ୍ଲିକେସନ୍ଟି କେତେ ଦୂର ୟୁଜଫୁଲ୍ ହେବ, ଆପଣମାନେ ନିଶ୍ଚୟ ଚିନ୍ତା କରିପାରୁଥିବେ। ଏହି ଆପ୍ଲିକେସନ୍ଟିକୁ ଆପଣମାନେ ଡାଉନଲୋଡ଼୍ କରନ୍ତୁ, କାରଣ ଅଫଲାଇନ୍ ମଧ୍ୟ ଇଏ ରିଡ଼୍ କରୁଛି। ତ ଯେକୌଣସି ଆପଣ ଯଦି ହୋଟେଲ୍ସକୁ ଯାଉଛନ୍ତି କିମ୍ବା ମେଡ଼ିସିନ ଷ୍ଟୋରକୁ ଯାଉଛନ୍ତି, ତାହେଲେ ଆମର ଯେଉଁ ରହିଛି ଡକୁମେଣ୍ଟ ଅପସନ୍ ଯେଉଁ ରହିଛି, ଦେଖନ୍ତୁ।
Document.
Document option. ତ ଏହି ଅପସନ୍ରେ ଆପଣ କ'ଣ କରିପାରିବେ ନା, ଡବଲ୍ ଟ୍ୟାପ୍ କରିକି ଇନଷ୍ଟାଣ୍ଟ ରିଡ଼ିଂ କରିପାରିବେ। ଆଉ ଗୋଟେ ଏଥିରେ ଭଲ ଫିଚର୍ସ କ'ଣ ଅଛି ନା, ସେଇ ଡକୁମେଣ୍ଟଟି ଆମର ସେଭ୍ ହୋଇକି ରହୁନାହିଁ, ଯାହାଫଳରେ କି ଆମର ମେମୋରି ଫୁଲ୍ ହେବାରୁ ଯେଉଁ ଆଶଙ୍କା ରହୁଛି, ସେଥିରୁ ମଧ୍ୟ ଆପଣ ମୁକ୍ତ ପାଇବେ। ଆଉ ଟ୍ରାନ୍ସଲେଟ୍ ତ ଏଥିରେ ହେଇପାରୁଛି। ଏହାକୁ ଡାଉନଲୋଡ଼୍ କରିକି ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଯଦି ଏହି ଆପ୍ଲିକେସନ୍ଟି ପ୍ଲେ ଷ୍ଟୋରରେ ଆପଣ ପାଇବାରେ କୌଣସି କଷ୍ଟ ହେଉଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଏହି ଆପ୍ଲିକେସନ୍ର ଲିଙ୍କକୁ ପଠାଇବାରେ ସହାୟତା କରିବି। ଏବଂ ଯଦି ମୋ ସହିତ ଡାଇରେକ୍ଟ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ହ୍ୱାଟ୍ସଆପ୍ ନମ୍ବର 9439920340, ଏହି ନମ୍ବରରେ ଆପଣ ମୋତେ ଭଏସ୍ ମେସେଜ୍ କରିପାରିବେ କିମ୍ବା ରିଟନ୍ ମେସେଜ୍ କରିପାରିବେ। ଆଜି ପାଇଁ ଭିଡ଼ିଓ ଏତିକି। ଜୟ ହିନ୍ଦ,